Good morning. ଜୟ
Good morning.
ଜୟ ମା ମଙ୍ଗଳା। ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଏବେ 6ଟା ଆସି ବାଜିବ। ଅଂଶ ଉଠିକି ରେଡ଼ି ହେଇଯାଇଛି। ଆଉ ନିଜେ ଅଂଶ, ତମେ କ'ଣ କରୁଛ?
ମୋର ଟିଫିନ୍ ବକ୍ସ ରେଡି କରୁଛି। ଆଜି ମୁଁ ଚକୋଲେଟ୍ ବିସ୍କିଟ୍ ନେଉଛି।
ଆଚ୍ଛା, ତମେ ବିସ୍କୁଟ କ'ଣ 2 ପ୍ୟାକେଟ୍ ନେଉଛ? କ'ଣ କରିବ ଏତେ? କ'ଣ କରିବ?
ବିନ୍ସ ଗୋଟେ ପ୍ୟାକେଟ୍ ହେଲେ ଟୋଟାଲି ଫାଇଭ୍ ପାଏ।
ହଁ, ଫାଇଭ୍ ଦୁଇ ପ୍ୟାକେଟ୍ କ'ଣ କରିବ?
ତ ଦୁଇ ପ୍ୟାକେଟ୍, ତ two two packet equals 10। ତ ମୁଁ ଟିକେ ଟିକେ ମୋ ଫ୍ରେଣ୍ଡକୁ ବି ସେୟାର କରିବି।
ଆଚ୍ଛା, ଆଉ ତମ ସ୍କୁଲ ପାଇଁ ରେଡ଼ି ହେଇଗଲଣି? ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ହଁ, ଠିକ୍ ଅଛି। ଅଂଶ ଏବେ ଖାଇବ। ଗୁଡ୍ ମର୍ଣ୍ଣିଂ ସମସ୍ତେ। କ'ଣ କରୁଛ? କେମିତି ଅଛ? କ'ଣ କ'ଣ କାମ ଚାଲିଛି? ମୁଁ ଏବେ ଟିକେ ଆଜି ବସି ଯାଇଛି। ଛୁଆଙ୍କ ପାଇଁ ଟିଫିନ୍ ବନେଇକି ଆଜି ଦେଇନି, ବାସ୍ କେକ୍ ବିସ୍କିଟ୍ ଯେଉଁଟା ଯେଉଁଟା ଥିଲା ସେଇଟା ଦେଇଦେଇଛି। ଆଜି ମୁଁ ଆଉ ସକାଳୁ କିଛି ବନେଇଲିନି, ମୋତେ ଆଉ ଇଚ୍ଛା ହେଲାନି ଆଜି ବନେଇବାକୁ। ମୁଁ କହିଲି ନାଇଁ, ଆଜି କିଛି ବନେଇବିନି, ତମେମାନେ କେକ୍ ଆଉ ବିସ୍କିଟ୍ ନିଅ। ପୁଅ ତ ବିସ୍କିଟ୍ ନେଇଯାଇଛି, ଝିଅ ତାର କେକ୍ ନେଇଛି। ଆଉ କ'ଣ ସେଠୁ କିଣିବ, ତାର ପଇସା ନେଇଯାଇଛି, ତାର ସେଠି ଅଛି ତା ସ୍କୁଲର ତଳେ, ତ ସେ ନେଇଯାଇଛି। ତ ମୁଁ ଏଇଠି ବସିଥିଲି, ମୁଁ କହିଲି କି ଆଗ ଟିକେ କଥା ହେଇଯାଏ, ତାପରେ ଯାଇକିନା ମୁଁ ମୋର କ'ଣ କ'ଣ କରିବି ଆଜି ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୁଁ ଆଜି ନାସ୍ତାରେ ମୁଁ ମୋ ପାଇଁ କ'ଣ ବନେଇଛି, କ'ଣ ନାହିଁ, ଆଉ କ'ଣ ଗୋଟେ ଜିନିଷ ଖାଇବି ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ ପ୍ରାୟ ମୁଁ ଭାବୁଛି। ତ ମୋତେ ବି ଭଲ ଲାଗେ। ମୁଁ କେବେ କେବେ ଖାଏ, କାରଣ ମୋ ଦେହଟା ଟିକେ ଠିକ୍ ଦେହ ନୁହେଁ, ଭଲ ଦେହ ନୁହେଁ, ଥଣ୍ଡା ଫଣ୍ଡା ବହୁତ ହୁଏ। ତ ମୁଁ ଭିଡ଼ିଓ ଖାଇଲା ବେଳେ ଦେଖେଇବି ଆପଣଙ୍କୁ କ'ଣ କ'ଣ ମୋ ପାଇଁ ବନେଇଛି ଆଉ କ'ଣ କ'ଣ ଖାଇବି। ତ ପିଲାମାନେ ଏବେ ସବୁ ସ୍କୁଲ ପଳେଇଲେଣି, ତ ମୁଁ ଏବେ ଟିକେ ବସିଛି। ଯେତେବେଳେ ପିଲାମାନେ ସ୍କୁଲ ପଳାନ୍ତି, ଟିକେ ଘର ଫର ଝାଡ଼ୁ ଚଲେ। ଘର ଏତେ ସାଇଜ୍ ସରିନି ମୋର, ତ ବସେ ମୋର ନିଜେ ନିଜେ ବସିକି ଚା ଟିକେ କି କଫି ଟିକେ, ଯେତେ ଯାହା ପିଇଥିଲେ ବି ନିଜେ ବସିକି ପିଏ। ନିଜେ ବସିକି ଏକଲା ବସିକି ପିଇବାକୁ ମୋତେ ଆଉ ଟିକେ ଭଲ ଲାଗେ। ଏକା ଏକା ବସିକି ନିଜ ନିଜେ ଟିକେ ବସିକି ପିଇଦେଲେ ଖୁସି ହେଇଯାଏ। ତାପରେ ମୁଁ ଭାବିକି ମୋ ନିଜ ପାଇଁ ମୁଁ ଟିକେ ଟାଇମ୍ ଦେଇଦେଲି। ତ ଛୋଟ ଛୋଟ ଖୁସିରେ ଖୁସି ହେବା କଥା ନା, ଟିକେ ଟିକେ ଖୁସି, ଯେମିତି ବି ଯାହାର ଯେମିତି ବି ଖୁସି ଅଛି। ତ ମୋତେ ଟିକେ ଟିକେ ଖୁସିରେ ଭଲ ଲାଗେ। ଯେତେବେଳେ ପିଲାମାନେ ପଳାନ୍ତି, ତ ମୁଁ ମୋର ବସିକି ଟିକେ ଚା କଫି ପିଏ। ତ ମୁଁ ମୋର ଚା ପିଉଥିଲି, ପିଇ ସାରିଲିଣି। ତ ଏବେ ନାସ୍ତା ପାଇଁ ମୁଁ ମୋର କ'ଣ କ'ଣ ବନେଇବି, କ'ଣ ନାହିଁ, ଆପଣଙ୍କୁ ସେୟାର କରିବି। ଆଉ କ'ଣ ଖାଇବି ଆଜି ନାସ୍ତାରେ, ତ ସେ କଥା ଆପଣଙ୍କୁ କହିବି। ତ ସେଥିପାଇଁ କି ମୁଁ ଏବେ ଚା ପିଉଥିଲି ବସିକି, ମୁଁ କହିଲି ନାଇଁ, ମୁଁ ଟିକେ କଥା ହେଇଯାଏ, ତ ସେଥିପାଇଁ କଥା ହେଲି। ତ ଆଉ ଆଜି କ'ଣ?
ଥଣ୍ଡା ହେଇଛି ତମକୁ?
ଆଜ୍ଞା?
ଥଣ୍ଡା ହେଇଛି ନା କଣ? ଚା ପିଉଛ?
ହଁ, ମୋତେ ଥଣ୍ଡା ହେଇଯାଇଛି। ହେଲେ ଥଣ୍ଡା ହେଲେ ବି ମୁଁ ତ ଆଜି ଗୋଟେ ଜିନିଷ ମୋତେ ଇଚ୍ଛା ହେଇଛି ଖାଇବାକୁ, ମେଡ଼ିସିନ ପଛେ ଖାଏ, ଖାଇବା କଥା ଖାଇବି। ତ କ'ଣ ଖାଇବି କ'ଣ ନାହିଁ, ସେଇଟା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଟିକେ ମାର୍କେଟ ବି ମୋତେ ଯିବାର ଅଛି, ତ ଯିବି ଏବେ ପରିବା ଆଣିବା ପାଇଁ। ପରିବା ଆଣିବି। ପରିବା ତ ବହୁତ ସାରା ରେଟ୍ ଅଛି, ଫିର୍ ବି ଆମର ମେନ୍ ପିଲାମାନେ ଏତେ ପରିବା ଖାଆନ୍ତିନି, ଆମେ ଦୁଇ ଜଣ ଯାହା ଖାଉ। ତ ଯାହା ବି ହେଲେ ପରିବା ଖାଆନ୍ତୁ ନ ଖାଆନ୍ତୁ, ବନେଇକି ତ ପିଲାଙ୍କୁ ଦିଆ ହୁଏ। ତ ଡାଲମା ହେଲେ ତାର ଟିକେ ଟିକେ ମାନେ ଡାଲମା ଗୁଡ଼ା ପରିବା ଗୁଡ଼ା କାଢ଼ିକି ପିଲାଙ୍କୁ ଖାଇବାକୁ ଦିଆ ହୁଏ। ଯାହା ବି ହେଲେ ତ ପରିବା ଆଣିବାକୁ ପଡ଼ିବ। ପରିବା ଆଣିବାକୁ ଏବେ ଯିବି। ତ ତାପରେ କ'ଣ କ'ଣ ଖାଇଲି ଆଜି, ଟିକେ ଲେଟ୍ ହେଇପାରେ, କିନ୍ତୁ କ'ଣ କ'ଣ ଖାଇଲି ଆପଣମାନଙ୍କ ସହିତ ସେୟାର କରିବି ହେଲା। ଦେଖନ୍ତୁ, ମୁଁ ଆଜି କହିଥିଲି ଆପଣଙ୍କୁ ଗୋଟେ କ'ଣ ସକାଳେ ଖାଇବି ଆଉ ଦେଖେଇବି ବୋଲି। ଦେଖନ୍ତୁ, ଏଇଟା ମୋର ଭାତ ଆଉ ଶାଗ ଭଜା। ଶାଗ ଭଜା ଦେଖାଯାଉଛି? ଶାଗ ଭଜା, ବଡ଼ି ଚଟଣି ଆଉ ଆଚାର। ଆଚାରଟା ମୁଁ ନିଜେ ବନେଇଥିଲି, କେହି ଖାଉନାହାନ୍ତି ତ ମୁଁ ଖାଉଛି। ଏଇଟା ହେଲା ବାଇଗଣ ହେଲା। ଆଚାରଟା ମୁଁ ବନେଇଥିଲି ନା, ଘରେ କେହି ଖାଉନାହାନ୍ତି। ଆମ ସାର୍ ଟିକେ ମୋତେ ମିକ୍ସଚର୍ ଦେଇଦେଲେ। ଦେଖ, ମିକ୍ସଚର୍ ଦେଖାଯାଉନି? ଦେଖାଗଲା। ତ ମୁଁ କହିଥିଲି ବନେଇବି ବୋଲି ସକାଳେ। ମୋର କିନ୍ତୁ ଥଣ୍ଡା ଦେହ, ମୁଁ ଖାଏନି ବହୁତ, ମାନେ ମାସେ 2 ମାସରେ ଥରେ ଦୁଇଥର, ମାନେ ଥରେ ବି ତ କେତେ ମାସ, 2-4 ମାସ ହବ ଖାଇନି। ତ ଇଏ ମୋତେ କିଛି କହୁଛନ୍ତି, ତୁ ଆଜି ପଖାଳ ଖାଉଛୁ, ତ ମେଡ଼ିସିନ ଆଉ ଘଣ୍ଟେ ପରେ ମୋତେ କହିବେ ମେଡ଼ିସିନ ଆଣ ଦିଅ, ମୁଁ ଖାଇବି। ଆଉ ତ ହେଉଛି ସେଇଟା ମୁଁ କହିଥିଲି, ବନେଇଥିଲି ତ ସେଇଟା। ଆଉ ଆପଣମାନେ ଯଦି ଖାଇବେ ଆସ। ଭାତ କରିଛି। ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଯଦି ଖାଇବା ଆସ। ତ ସମସ୍ତଙ୍କୁ ବୋଧେ ମୋତେ ଲାଗୁଛି ପଖାଳ ଭଲ ଲାଗୁଥିବ, କିନ୍ତୁ ଆଜିକାଲି ଆଉ ଖାଇ ହେଉନି। ତ ମୋଟା ସୋଟା ଲୋକମାନେ ହେଇଯାଉଛନ୍ତି ନା, ତ ସେଥିପାଇଁ କେହି ଖାଇପାରୁନାହାନ୍ତି। ତ ଟିକେ ଟିକେ ଲାଇଟ୍ ଲାଇଟ୍ ଖାଇବା ଖାଉଛନ୍ତି। ଆଉ ମୋତେ କିନ୍ତୁ ବହୁତ ପସନ୍ଦ ମୋର ପଖାଳ ଖାଇବା, କିନ୍ତୁ ମୁଁ ଖାଇପାରେନି। ମାନେ ହେଇଗଲାଣି ମୋତେ 10 ଇୟର୍ସ ପାଖାପାଖି। ଦେହ ଖରାପ ଯୋଗୁଁ, ଥଣ୍ଡା ଯୋଗୁଁ ମୁଁ ଜମା ଖାଇପାରେନି। ତ ସେଥିପାଇଁ କି ମୁଁ ଆଜି ଖାଉଛି ଆଉ ଆପଣମାନଙ୍କୁ ଦେଖେଇବି ବୋଲି। କ'ଣ କ'ଣ ସକାଳେ ଖାଉଛି କହିଥିଲି ଦେଖେଇବି, ତ ଦେଖିଦେଲି। ଜଲ୍ଦି ଜଲ୍ଦି ହେଉଛି, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ ଯଦି। ଶାଗ ଆଣିଥିଲେ ଯେ ମୁଁ କହିଥିଲି ମାର୍କେଟ ଯିବି ବୋଲି ତାଙ୍କ ସାଙ୍ଗେ ପରିବା ପାଇଁ, ହେଲେ ଯାଇପାରିଲିନି। ଶାଗ ଆଣିଥିଲେ, ଏତେ ଛୋଟ ଛୋଟ ଶାଗ ଯେ ତା ଦେହରେ ଏତେ ବାଲି ଥିଲା, ଏତେ ବାଲି ଥିଲା, ବାଛି ବାଛିକି ମୋର ଗୋଟେ ଘଣ୍ଟା ପଳେଇଲା ସେ ଶାଗଟା ବାଛିବା ପାଇଁ। ଶାଗ ବାଛିକି ଧୋଇକିରି କଲାବେଳକୁ ବହୁତ ଟାଇମ୍ ଲାଗିଗଲା। ଆଉ ସେଇଥିପାଇଁ କି ମୋର ଖାଇବା ଦେଖିବାଟା ଲେଟ୍ ହେଇଗଲା। ଆଉ ବାଇଗଣ ଚଟଣିଟା ବି ବହୁତ ଭଲ ହେଇଛି। ଦେଖ ମୋ ବାଇଗଣ ଚଟଣି। ଆଉ ଆଚାରଟା ବି କିଏ ଦେଖିବ? ଆଚାରଟା ଦେଖ, ମୁଁ ନିଜେ ଏଇଟା ବନେଇଥିଲି। ଦେଖାଯାଉନି? ଦେଖାଗଲା ନା? ନିଜେ ବନେଇଥିଲି, ବହୁତ ଟେଷ୍ଟି ହେଇଛି, କିନ୍ତୁ କାହାକୁ ଭଲ ଲାଗୁନି ହେଲା। ତ ମୋତେ ଭଲ ଲାଗୁଛି। ମୋର ଯେତେବେଳେ ଯେମିତି ଇଚ୍ଛା ଟିକେ ଟିକେ ଖାଇବି। ଆଉ ସେମାନେ ସବୁ ଆଳୁ ସିଝେଇଥିଲି, ଆଉ ତାପରେ ପରଟା ବନେଇଥିଲି, ଆଳୁ ବଘାରି ଦେଇଥିଲି। ଆଳୁଟା ସେ ବାପ ପୁଅ ଦୁଇ ଜଣ ଯାକ ଖାଇ ଦେଇଛନ୍ତି। ମୋ ପାଇଁ ଆଳୁ ବଘାରିକି ରଖିଥିଲି। ମୁଁ ତ ଖାଇଥାନ୍ତି ଟିକେ ନା, ହେଲେ ମୋର ଆଳୁ ବଘରାଟା ନାହିଁ। ତ ପରିବା ଦେଖ ଆମର କେତେ ଆସିଛି, ଦେଖେଇବି ତମକୁ ପରିବା। ତ ଅଂଶ ଆସେ ଖାଇବୁ। ଅଂଶ ଆସିଲା, ଅଂଶକୁ ଦେଖିଆ ଦେବି। ଅଂଶ କ'ଣ କହିବ ଦେଖ। ଆସ ଖାଇବ। ହୁଁ, ଖାଇବ। କ'ଣ କହିଲି? 10 ଥର ହେଉଛି ଏପଟ ସେପଟ ଏପଟ ସେପଟ ଏପଟ ସେପଟ। ମୁଁ ସକାଳେ ଆଜି ଯାଇଥିଲି, ଯେଉଁ ପରିବା ପାଇଁ ଯାଇପାରିଲିନି, କିନ୍ତୁ ମାର୍କେଟ ଯାଇଥିଲି। ମାର୍କେଟ ନାହିଁ, ଆମ ଘର ପାଖକୁ, ମାନେ ବେଲେଶ୍ୱର ମନ୍ଦିରଠୁ ଟିକେ ଆଗରେ ଘର ପାଖକୁ ଯାଇଥିଲି। ତ ଆସିବା ଲେଟ୍ ହେଇଗଲା। ଆସିବା ଲେଟ୍ ହେଇଗଲା, ଖାଇବା ବନେଇବା, ଖାଇବା ବୋଲି ଶାଗ ଭଜା ଏସବୁ ବନେଇବା ଲେଟ୍ ହେଇଗଲା। ଏବେ ଭାତ ଜଷ୍ଟ ବସିଛି। ଅଂଶ ଆସିଗଲାଣି। ଅଂଶ ସ୍କୁଲରୁ ଆସିକି ତ ସେ ସବୁବେଳେ ତା ନୀତିଦିନିଆ କଥା ଟିଭି ଦେଖେ। ମୋ କାମ ସରିଲା ପରେ ଯାଇକି ତା କଥା ମୁଁ ବୁଝେ, ତା ସହିତ ଟାଇମ୍ ସ୍ପେଣ୍ଡ କରେ। ତ ଏବେ କାମ ସରିନି, ମୁଁ ତ ଖାଉଛି ଏବେ ଏବେ। ତ ଖାଇସାରିଲା ପରେ ତାପରେ ଯାହା କରିବି। ଆଉ ଦେଖ ଅଂଶ କେମିତି ବସିଛି। ଦେଖ ଏଠି ଅଂଶ କ'ଣ କରିଛି ତାର। ସେଇଟା କ'ଣ ପିକାଚୁ, ଆଉ ତାର ଗୋଟେ କ'ଣ ସେଇଟା ପିକାଚୁ, ସେଇଟା ତା ଦିଦିର ଟେଡି, ଆଉ ଏଇଟା ସେ ତାର ପିକାଚୁ ତାର ହେଲା। ବେଡ଼୍ରେ ମାନେ ଆମେ ଶୋଇବାକୁ ଜାଗା ନାହିଁ, ଏମାନେ ସବୁ ଶୁଅନ୍ତି। ଆଉ ତାଙ୍କ ସାଙ୍ଗରେ ଏ ସାଙ୍ଗ, ଆଉ ଜଣଙ୍କର ଗୋଟେ ଗୋଟେ ମାନେ ଅଂଶର ତିନିଟା ପିଲୋ, ତା ଦିଦିର ତିନିଟା ପିଲୋ, ମାନେ ତା ଦେହରେ ଆମେ ବେଡ଼୍ରେ ଜାଗା କୋଉଠି ହବୁ? ଆଉ ତୋର ଦିଟା ପିଲୋ, ତୋ ଦିଦିର ତିନିଟା ପିଲୋ, ଆଉ ସେ ଟେଡି ବିୟର ସିଏ ଦିଟା ପିଲୋର ଜାଗା ନେଇଯିବ। ଆଉ ତାପରେ ପିକାଚୁ, ତାପରେ ଆମେ ତା ଦେହରେ ଶୋଇବୁ। ତ ଜାଗା ହିଁ ଏମାନେ ଆମକୁ ଦିଅନ୍ତିନି, ଖାଲି ସବୁ ତାଙ୍କର ଟୟ। ଆଉ ସିଏ ଯଦି ଯୋଉ କିଣ୍ଡର ଜୟର ଟୟ ମିଳେନି, ଅଂଶ ତ କିଣ୍ଡର ଜୟ ଟୟ ସବୁ କୋଉଠି ରଖିଛୁ, ସେ କିଣ୍ଡର ଜୟ ଟୟ ଗୁଡ଼ାକୁ ସିଏ ହେଉଛି ମେଞ୍ଚେ ସାରା ତା ପିଲୋ ତଳେ ପଶେଇକି ରଖିଥିବ ହେଲା। ତ ଆଜି ମୋର ଗୋଟେ ଆସିଛି ପାର୍ସଲ ଆସିଛି। କ'ଣ ଆମ ସାର୍ ଗୋଟେ ଗିଫ୍ଟ ଦେଇଛନ୍ତି। ମୋ ମୋବାଇଲ କାଲି ଖରାପ ହେଇଯାଇଥିଲା, କାଲି ନା ତା ଆଗ ଦିନ ଖରାପ ହେଇଯାଇଥିଲା। ତ ଆମର ପଟ୍ଟନାୟକ ସାର୍ ଗୋଟେ ଗିଫ୍ଟ ଦେଇଛନ୍ତି। ମୁଁ କହିଲି ମୋ ମୋବାଇଲଟା ଖରାପ ହେଇଯାଉଛି, ଆଉ ତାଙ୍କ ମୋବାଇଲ ନେଇ ଆସିଲି। ତ ସିଏ ମୋ ପାଇଁ ଗୋଟେ ମୋବାଇଲ କାଲି ଆଉ ବୋଧେ ଅର୍ଡ଼ର କରିଥିଲେ କି ପରଦିନ ଆଣିଛନ୍ତି। ଦେଖନ୍ତୁ, ଆଉ ଦେଖେଇଲୁ, ଦେଖିଲୁ, ମୋବାଇଲଟା ଆସିଛି।
ତ ଦେଖିବେ, ମୁଁ ଆପଣଙ୍କୁ ଦେଖେଇନି। ଏଇ ଘଣ୍ଟାଟେ ହବ ଆସିଲା ମୋବାଇଲଟା, ଆସିକି ପହଞ୍ଚିଲା ତ।
फोन का बड़ा हुआ तो लगे देती हूँ।
କଭର ତା ଦେହରେ ଦେଇଥିଲା ବୋଧେ, କଭର ଦେଇଥିଲା, କଭର ଲଗେଇ ଦେଇଛି। ତ ଏଇଟା ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ତ କମେଣ୍ଟ କରିବେ। ତ ଫୋନ୍ଟା କେମିତି ଲାଗୁଛି କ'ଣ? ଅଂଶ ତ ପୁରା ଖୁସି ଅଛି। ଅଂଶ କହୁଛି ମୁଁ ଏଇ ଫୋନ୍ଟା ନେଇଯାଉଛି ଆଉ ତମ ସେ ଯୋଉ ପାସୱାର୍ଡ ମୁଁ କହିବିନି। ତାପରେ ଅଂଶ କହୁଛି ହଁ ମୁଁ କହିବି, ଏଇଠି ଏମିତି ସେଇଠି ବସିଥା। ତ ପାସୱାର୍ଡ ମୁଁ କହିବିନି। ତମେ ତ କହିଛ, ସେଇଠି ବସ। ତମେ ତ କହିଛ ତମର ମୋର ଯୋଉ ଆଗ ମୋବାଇଲଟା ସେଇଟା ନବ, ଏଇଟା ମତେ ଦେଇଦବ। ତ ତମେ ମୋ ପୁରୁଣା ମୋବାଇଲଟା ନବ, ତାର ପାସୱାର୍ଡ ତମେ ଜାଣିଛ, ଆ ପାସୱାର୍ଡ ମୁଁ ତମକୁ କହିବିନି, ସିକ୍ରେଟ। ମାରି ବାପରେ, ଏମିତି ଗୋଡ଼ ଉଠୁ ଏ ସବୁ ଦେଖିବେ ଯେ ଏମିତି ସବୁ ଅଂଶ କେମିତି ବତେଇବିନି। ମୁଁ ପାସୱାର୍ଡ ବତେଇବି କେମିତି? ମୋ ଫୋନଟାରେ ମୁଁ ପାସୱାର୍ଡ କାହାକୁ ବତେଇବିନି। ମୁଁ ମୋର ନିଜେ ତତେ କି ବାବାକୁ ଦିଦି ବତେଇ ଆଉ ବତେଇବି, ବତେଇବି, ବତେଇବି। ଆଉ ମୋ ଫୋନ୍ ଭାଙ୍ଗିଦବ ନହେଲେ। ଦେଖ କେମିତି ହଉଛି। ଆକୁ ଯଦି ଫୋନ୍ର ପାସୱାର୍ଡ ବତେଇବିନି ତ ହଉଛି ସେ କ'ଣ କରିବ? ଭାଙ୍ଗିଦବ, ମୋବାଇଲ ଭାଙ୍ଗିଦବ। ହଁ, ବତେଇବି ପରା କହିଲି, ରୁହ। ଏଇଟା ଆଜି ମୋର ଆସିଛି ଆଉ ଆମ ସାର୍ଙ୍କୁ ବହୁତ ସାରା thanks କହିଦେବୁ।
Thank you.
ଆଉ ତ ତାପରେ ଆଉ କ'ଣ, ଆପଣଙ୍କ ପାଇଁ ଚକୋଲେଟ୍ ରଖିଛି, ଚକୋଲେଟ୍ ପଠେଇଦେବି, ମୋବାଇଲରେ ଖାଇଦେବେ ସବୁ ବହୁତ ସାରା। ଏଇ ଫୋନ୍ ଦେଖିଲେ। ତାପରେ ଆଉ କ'ଣ, ମୋର ଆଜି ରୋଷେଇବାସ ତ ଏତେ ସବୁ ଲେଟ୍ ହେଲାଣି, କାରଣ ମୁଁ ନଥିଲି ଆଉ ପରିବା ଯାଇଥିଲି ଆଣିବାକୁ। ଦେଖନ୍ତୁ ଆମର କ'ଣ କ'ଣ ପରିବାରେ ଆସିଛି। ପରିବାରେ ଶାଗ, କୁନ୍ଦୁରି ଆଉ କ'ଣ ବାଇଗଣ, ବାଇଗଣ ଟିକେ ପୋଡ଼ିଥିଲି ଏତିକି, ଆଉ ଏତିକି ଟିକେ ଭେଣ୍ଡି ଆସିଛି। ଏତିକି ପରିବା ଆମର ଆସିଛି। ଆଉ ରୋଷେଇ ଏବେ ଏବେ ଷ୍ଟାର୍ଟ ହେଲା। ଭାତ ତ ବସେଇ ସାରିଲାଣି, ତ ଭାତ ବସେଇ ସାରିଲାଣି, ଆଉ ଡାଲି ଆଉ କ'ଣ କ'ଣ ସବୁ ହବ। ତ ମୋ ମୋବାଇଲ ଆପଣମାନେ ଦେଖିଲେ, କେମିତି ଲାଗିଲା କ'ଣ କଲା ସେ ଜଣେଇବେ। ଆଉ ଅଂଶକୁ ଦେଖ, ଅଂଶ କହୁଛି ଏ ମୋବାଇଲଟା ମୁଁ ନେଇଯାଉଛି ଆଉ ପୁରୁଣା ମୋବାଇଲଟା ତମେ ରଖ। ଅଂଶ।
ବାଏ।
ବାଏ ବାଏ କରିଦେ।
Bye bye. Mobile bye bye.